ସେପଟେ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସମ୍ବଲପୁରରେ ପହଞ୍ଚିବା ପରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର।
ଦିନକୁ 5 ଟଙ୍କାର ସୁଧ, ବର୍ଷକୁ ମାସକୁ ଗୋଟିଏ ପ୍ରକାର 150% ସୁଧରେ ବ୍ୟବସାୟ କରୁଥିବା, ନିଜର ପରିଶ୍ରମକୁ ବନ୍ଧକ ରଖୁଥିବା ଇଏ ଛୋଟ ବ୍ୟବସାୟୀ ପାଇଁ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଦିଲ୍ଲୀରେ ଅନେକ ସରକାର ହେଇଥିଲା, କିନ୍ତୁ କେହି କେବେ ବୁଲା ବିକାଳିମାନଙ୍କୁ ଋଣ ଦେବାର କଳ୍ପନା କରିନଥିଲା। ମୁଁ କୃତଜ୍ଞତା ଦେବି ଦେଶର ଗରିବମାନଙ୍କ ତରଫରୁ, ନରେନ୍ଦ୍ର ମୋଦି ବୁଲା ବିକାଳିମାନଙ୍କ ପାଇଁ ବି ସ୍ୱନିଧି ଯୋଜନାରେ ଆଜି ସମ୍ବଲପୁର ଜିଲ୍ଲାରେ ପାଖାପାଖି 3000 ଲୋକଙ୍କୁ ଛୋଟ ଋଣ, ଋଣର ମାତ୍ରା କେତେ? 10,000 ଟଙ୍କା। ଋଣର ମାତ୍ରା କେତେ? 8,000 ଟଙ୍କା, 12,000 ଟଙ୍କା, 20,000 ଟଙ୍କା। ଡିଜିଟାଲ ପେମେଣ୍ଟ କଲେ ବିନା ସୁଧରେ 20,000 ଟଙ୍କା, 30,000 ଟଙ୍କା, 50,000 ଟଙ୍କା ପର୍ଯ୍ୟନ୍ତ ବି ଋଣ ନେଇକି ସ୍ୱାବଲମ୍ବୀ ହେବାର ଅଭିନବ କଳ୍ପନା ଆଜି ବ୍ୟାଙ୍କ ସମୂହ ମାନେ କରିକି ବ୍ୟାଙ୍କ ଗୁଡ଼ିକ ଆଜି ସହଯୋଗର ହାତ ବଢ଼େଇଛନ୍ତି। କିଷାନ କ୍ରେଡିଟ୍ କାର୍ଡ କେବଳ ଆଗ ଚାଷୀମାନଙ୍କୁ ମିଳୁଥିଲା। ଆଜି କିଷାନ କ୍ରେଡିଟ୍ କାର୍ଡରେ ପାଖାପାଖି 34,000 କିଷାନ ଭାଇ ଭଉଣୀମାନଙ୍କୁ, କୃଷକ ଭାଇ ଭଉଣୀମାନଙ୍କୁ ପାଖାପାଖି 250 କୋଟି ଟଙ୍କାର ଋଣ ଆଜି ଏଇଠି ଦିଆଯିବ। କିଷାନ କ୍ରେଡିଟ୍ କାର୍ଡ ଏଇଠି ବିନୟଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଷ୍ଟେଟ୍ ବ୍ୟାଙ୍କର ବରିଷ୍ଠ ଅଧିକାରୀ, ହୀରାକୁଦ ଅଞ୍ଚଳର ମାଛ ଚାଷ ପାଇଁ ସେ ଋଣ ପ୍ରଦାନର ବ୍ୟବସ୍ଥା କରିଛନ୍ତି। ଏବେ କିଷାନ କ୍ରେଡିଟ୍ କାର୍ଡ ପଶୁପାଳନ, ମତ୍ସ୍ୟ ପାଳନ ପାଇଁ ବି, କୁକୁଡ଼ା ପାଳନ ପାଇଁ ବି ଉପଲବ୍ଧ କରାଯିବ। SHG ହଉ, ଅନ୍ୟାନ୍ୟ ଏଗ୍ରିକଲଚର ଲୋନ୍ ହଉ, ଅନ୍ୟାନ୍ୟ ଲୋନ୍ ହଉ, ଆଜି ସେ ଲୋନ୍ ବ୍ୟବସ୍ଥା ଆଜି ଏଇଠି ଉପଲବ୍ଧ କରାଯାଇଛି। ବନ୍ଧୁଗଣ, ଯଦି ମୁଁ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, ଓଡ଼ିଶାକୁ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ କ'ଣ ମିଳୁଥିଲା? ଓଡ଼ିଶାରେ 2014 ପୂର୍ବରୁ ବର୍ଷକୁ 2014ରେ କଂଗ୍ରେସ ସରକାର ସମୟରେ ଓଡ଼ିଶା ଭଳିଆ ରାଜ୍ୟକୁ 67,000 କୋଟି ଟଙ୍କାର ଋଣ ଦିଆଯାଉଥିଲା, 67,000 କ୍ରୋର। ଆଜି ମୁଁ ଯଦି ଆଜି ଏ ବର୍ଷର ହିସାବ ଦେବି, ତାର ଉତ୍ତର ହେଲା 67,000 କୋଟି ଟଙ୍କା ବଢ଼ିକି 3 ଗୁଣ ହେଇଛି, ପାଖାପାଖି 2,14,000 କୋଟି ଟଙ୍କା ଋଣ ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାର ଉଦ୍ୟମୀମାନଙ୍କୁ, ଚାଷୀମାନଙ୍କୁ, ମହିଳାମାନଙ୍କୁ ଋଣ ଉପଲବ୍ଧ କରାଉଛନ୍ତି। ମୁଁ ଯଦି ଓଡ଼ିଶାରେ ବ୍ୟାଙ୍କର ତଥ୍ୟ ରଖିବି, ମଝିରେ ମଝିରେ ଏଇଠି ପଞ୍ଚାୟତ ୱାଇଜ ବ୍ୟାଙ୍କ ଖୋଲିବା କଥା ରାଜ୍ୟ ସରକାରଙ୍କ ଆଡ଼ୁ ଦାବି ହୁଏ। ବନ୍ଧୁଗଣ, ମୁଁ କହିଥିଲି ଦିଲ୍ଲୀରେ ଅନେକ ସରକାର ବସିଥିଲେ। 2014 ପୂର୍ବରୁ ବି ଦିଲ୍ଲୀରେ ଅନେକ ସରକାର ବସିଥିଲେ। ସ୍ୱାଧୀନତା ପରଠୁ 14 ପର୍ଯ୍ୟନ୍ତ ଓଡ଼ିଶାରେ ମୋଟ 4338ଟି ବ୍ୟାଙ୍କ ଥିଲା। 4338 ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ହଉ, ୟୁକୋ ହଉ, PNB ହଉ, ବରୋଦା ବ୍ୟାଙ୍କ ହଉ, ୟୁନାଇଟେଡ୍ ବ୍ୟାଙ୍କ ହଉ, ମୋଟ କିମ୍ବା ଓଡ଼ିଶା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ହଉ, ମୋଟ 4338ଟି ବ୍ୟାଙ୍କ ଥିଲା। ଏବେ ଓଡ଼ିଶାରେ ବିଗତ 10 ବର୍ଷ ଭିତରେ ପାଖାପାଖି ସ୍ୱାଧୀନତାର 65 ବର୍ଷରେ 4300 ବ୍ୟାଙ୍କ, 10 ବର୍ଷରେ ଅଧିକା 1500 ବ୍ୟାଙ୍କ। ଆଜି ଓଡ଼ିଶାରେ ବ୍ୟାଙ୍କର ସଂଖ୍ୟା 6060 ହେଇଛି। ଇଏ ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି। ତା ଛାଡ଼ିକି ପୋଷ୍ଟ ଡାକଘର ଗୁଡ଼ିକୁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ମାନେ ନେଣ ଦେଣର ବ୍ୟବସ୍ଥା ସୁବିଧା ଦେଇକି 7383ଟି ବ୍ୟାଙ୍କ, ମାନେ ପାଖାପାଖି 11,500 ବ୍ୟାଙ୍କ ନେଣ ଦେଣର ବ୍ୟବସ୍ଥା ଆଜି ଓଡ଼ିଶାର ଉପଲବ୍ଧି ଅଛି। 7627ଟି ATM। ତା ଛାଡ଼ିକି ଓଡ଼ିଶାରେ 48,923, ମାନେ ପାଖାପାଖି 50,000 ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ଆଜି ଓଡ଼ିଶାର ଗାଁ ଗଣ୍ଡାରେ ଉପଲବ୍ଧ ଅଛନ୍ତି, ସବୁ ପ୍ରକାର ଟେକ୍ନୋଲୋଜିକୁ ଯୁକ୍ତ ହେଇକି ଋଣ ଉପଲବ୍ଧ କରିବା ପାଇଁ, ପେମେଣ୍ଟ ଦେବା ପାଇଁ। ବନ୍ଧୁଗଣ, ବ୍ୟାଙ୍କ ଖାତା, ଜନଧନ ଖାତା ଖୋଲିବାର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ନିଜସ୍ୱ ଦାୟିତ୍ୱ। ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ପ୍ରଥମ ଘୋଷଣା କଲେ ଯେ ମୁଁ ସବୁ ଗରିବ ଲୋକଙ୍କ ପାଇଁ ବ୍ୟାଙ୍କ ଉପଲବ୍ଧ କରେଇବି। ମୋତେ ବି ସେତେବେଳେ ଲାଗୁଥିଲା ଯେ କେତେ ଲୋକଙ୍କର ବ୍ୟାଙ୍କ ଖୋଲିବ, ସମସ୍ତଙ୍କର ତ ବ୍ୟାଙ୍କ ଖାତା ଥିବ। କିନ୍ତୁ ଆଜି ଦେଶରେ କୋଟି କୋଟି ସଂଖ୍ୟାରେ ନୂଆ ବ୍ୟାଙ୍କ ଖୋଲିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥାକୁ ଆଶ୍ୱସ୍ତ କରାଇଲେ ଦେଶର ଗରିବ ଲୋକମାନଙ୍କ ଭିତରେ, ଇଏ ବିକାଶର ଲାଭ କେବଳ ବଡ଼ ବଡ଼ିଆଙ୍କୁ ମିଳିଲେ ଫାଇଦା ହେବ ନାହିଁ। ବିଗତ ସରକାର ଗୁଡ଼ିକରେ ବ୍ୟାଙ୍କ କେବଳ ବଡ଼ ବଡ଼ିଆଙ୍କ ପାଇଁ ଥିଲା। ଆଜି ଆମେ ଏଇଠି ଆଜି ଏତିକି ଟଙ୍କାର ଋଣ, ପାଖାପାଖି 2300 କୋଟି ଟଙ୍କା ଋଣ କେବଳ ଗରିବ ଲୋକମାନଙ୍କ ଭିତରେ, ମଧ୍ୟବର୍ଗୀୟ ଲୋକମାନଙ୍କ ଭିତରେ, ଉଦ୍ୟମୀମାନଙ୍କ ଭିତରେ ଉପଲବ୍ଧ କରୁଛୁ। ବନ୍ଧୁଗଣ, ଲକ୍ଷପତି ଦିଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦ୍ଧ ପରିକର ଭାରତ ବର୍ଷରେ 2 କୋଟି ଲକ୍ଷପତି ଦିଦି ନିର୍ମାଣ କରିବା ପାଇଁ, 15,000 ନମୋ ଡ୍ରୋଣ ଦିଦି। ଡ୍ରୋଣ ଆଜି ଏକ ଆକାଂକ୍ଷାର ନୂଆ ପ୍ରତୀକ ହେଇଛି। ଡ୍ରୋଣକୁ ବିତରଣ କରିକି 15,000 ଦିଦିମାନଙ୍କୁ ନମୋ ଡ୍ରୋଣ ଦିଦି ଉପଲବ୍ଧ କରାଯିବ। ବିଶ୍ୱକର୍ମା ଯୋଜନାରେ 18 ପ୍ରକାର କୌଳିକ ବୃତ୍ତିରେ ସମ୍ପର୍କ ରଖୁଥିବା, ସେ କୁମ୍ଭାର ହଉ, ବଢ଼େଇ ହଉ, ଲୋହାର ହଉ, ତାଲା ବନେଇବା ବାଲା ହଉ, ମୋଚି ହଉ, କେଶ ବିନ୍ୟାସ କରୁଥିବା ଭଣ୍ଡାରୀ ଭାଇ ଭଉଣୀ ହଉ, କପଡ଼ା ସଫା କରୁଥିବା ଧୋବା ସମାଜର ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ପାଇଁ ଆଜି ନରେନ୍ଦ୍ର ମୋଦି PM Vishwakarma ଯୋଜନା ଆଜି ଉପଲବ୍ଧ କରିଛନ୍ତି। ବନ୍ଧୁଗଣ, ସ୍ୱତନ୍ତ୍ରତାର 75 ବର୍ଷ ପରେ ଭାରତ ଯେତେବେଳେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି, ସେତେବେଳେ ଭାଗ ସମସ୍ତଙ୍କର ସମାନ ହେବା ଦରକାର, ଅଧିକାର ସମସ୍ତଙ୍କର ସମାନ ହେବା ଦରକାର, ତେବେ ତ ଯାଇକି ୟାକୁ ସନ୍ତୁଳିତ ବିକାଶ କୁହାଯିବ। ଆତ୍ମନିର୍ଭର ପାଇଁ ଏବେ ଏବେ ପରିସଂଖ୍ୟାନ ଆସିଛି, ବିଗତ 10 ବର୍ଷରେ 4 କୋଟି ଘର କାରଣରୁ, 10 କୋଟି LPG connection କାରଣରୁ, 4 କୋଟି ବିଜୁଳି ସଂଯୋଗ କାରଣରୁ, 12 ଲକ୍ଷ ଘରେ, 12 କୋଟି ଘରେ ଶୌଚାଳୟ ବନିଥିବା କାରଣରୁ, 14 କୋଟି ଘରେ ପାନୀୟ ଜଳ ଉପଲବ୍ଧ ହେଇଥିବା କାରଣରୁ, ଆଉ ଏଇଭଳିଆ ଲକ୍ଷ ଲକ୍ଷ କୋଟି ଟଙ୍କାର ଗରିବଙ୍କୁ ଋଣ ଉପଲବ୍ଧ କରିଥିବା କାରଣରୁ ହଉ, ଭାରତ ବର୍ଷରେ ବିଗତ 10 ବର୍ଷ ଭିତରେ ପାଖାପାଖି 25 କୋଟି ଲୋକ ଗରିବ ସୀମାରେଖାରୁ ବାହାରକୁ ଆସିକି ଆଜି ଆତ୍ମନିର୍ଭର ହେଇଛନ୍ତି। ମୁଁ ସୁଖର କଥା କହିବି, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ତରଫରୁ ଧନ୍ୟବାଦ ଦେବି, ଓଡ଼ିଶାରେ ବି 1 କୋଟି ଲୋକ ଦାରିଦ୍ର୍ୟତାରୁ ବାହାରିକି ଆସି ଆଜି ଆତ୍ମନିର୍ଭର ହେବା ପାଇଁ ପହଞ୍ଚିଛନ୍ତି। ମୁଁ ଆଜି ଶେଷରେ ଯେତେବେଳେ ଆଜି ଏକ ପବିତ୍ର ଦିନରେ ରାମ ମନ୍ଦିର ନିର୍ମାଣର ପୂର୍ବାହ୍ନରେ, ରାମ ମନ୍ଦିର ଲୋକାର୍ପଣ ନିର୍ମାଣର ଲୋକାର୍ପଣର ପୂର୍ବାହ୍ନରେ ଆଜି ଗରିବ ଘରେ ବି ରାମ ଆସିବେ।